ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସସ୍ମିତା, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ, ଆଜିର ରୋଷେଇ ଷ୍ଟାର୍ଟ କରିବା। ଆଜିର ରୋଷେଇ ହେଉଛି ଆଳୁ ଓ ବିନ୍ସର ଭଜା। ଗୋଟେ କଡ଼େଇ ନେବା, କଡ଼େଇରେ କିଛି ତେଲ ଦେବା। ତେଲକୁ ଭଲ ଭାବରେ ଗରମ କରି ସେଥିରେ ଆମେ କିଛି ଶୁଖିଲା ଲଙ୍କା ପକାଇବା। ଅଳ୍ପ କିଛି ଜିରା ଦେବା। ଜିରା ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ କାଟି ରଖିଥିବା କିଛି ପିଆଜକୁ ଦେବା। ଏବେ ଆମେ ପିଆଜର ସାଇଁକୁ ଦେଇଦେବା। ତ ଏଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଏଥିରେ ଆମେ ଦେଇଦେବା ଗୋଲ ଗୋଲ କରି କାଟି ରଖିଥିବା ଆଳୁ ଓ କିଛି ବିନ୍ସ। ଏଥିରେ ଆମେ ଲୁଣ ଓ ହଳଦୀ ଦେଇ ଭଲ ଭାବରେ ଗୋଳାଇ ନେବା। ମଝିରେ ମଝିରେ ଆମେ ଗୋଳେଇ ନେବା। ଭଜାଟି ଆମର ସିଝି ଆସିଲାଣି। ଏଥିରେ ଆମେ ଦେଇଦେବା କିଛି ଲଙ୍କା ପାଉଡ଼ର ଓ ସ୍ୱାଦ ବଢ଼ାଇବା ପାଇଁ ଅଳ୍ପ କିଛି ଚିନି। ଦେଖନ୍ତୁ, ଭଜାଟି ଆମର ପ୍ରାୟତଃ ହେଇ ଆସିଲାଣି। ଆମେ ଗୋଟେ ପାତ୍ରକୁ କାଢ଼ି ନେବା ଭଜା। ଏବେ ଆମର ଭଜାଟି ପ୍ରସ୍ତୁତ ହୋଇସାରିଛି। ଗରମା ଗରମ ଆଳୁ ଓ ବିନ୍ସ ଭଜା।